ଜଗା, ଏଇଠି କୋଉଠି ତ ଚନ୍ଦନ ଗଛ ନାହିଁ, ହେଲେ ପବନରେ ଚନ୍ଦନ ମହକ କୁଆଡୁ ଭାସି ଆସୁଛି?
ଆରେ ତୁ କଣ ଜାଣିନୁ, ମଳୟ ପବନ ବାଜିଲେ ଲିମ୍ବ ବି ଚନ୍ଦନ ପରି ବାସେ।
ତା ମାନେ ଲିମ୍ବ ଗଛରେ ମଳୟ ପବନ ବାଜି ଚନ୍ଦନ ମହକ ଦଉଛି?
ହଁ, ହେଲେ ମତେ ଗୋଟେ କଥା କହିଲୁ, ତୁ ଯୋଉ ମତେ ଲିଚୁ କୋଳି ଆଣି ଦବୁ ବୋଲି କହିଥିଲୁ, ସେଇଟା କାଇଁ?
ତୁ ମୋ ସାଙ୍ଗରେ ଚାଲ, ଆମେ ବଗିଚାରୁ ତୋଳିକି ଖାଇବା।
ଆରେ ଭାଇ ମଟ୍ରୁ, ବଗିଚା ଭିତରୁ କଣ ଗୋଟେ ଶବ୍ଦ ଶୁଭୁଛି କିରେ?
ଚାଲୁନୁ ଦେଖିବା, କାଳେ କିଛି ଲାଭ ମିଳିଯିବ।
ଆରେ ତୁମମାନଙ୍କର ତ ବହୁତ ସାହସ, ରାଜନଅର ବଗିଚା ଭିତରେ ପଶି ଚୋରି କରୁଛ।
ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ ଆଜ୍ଞା।
ଛାଡ଼ିଦବୁ? ଛାଡ଼ିଦେଲେ ଆମର କି ଲାଭ?
ଆମେ ତୁମକୁ 100 ମୁଦ୍ରା ଦବୁ।
ଦିଅ ଦିଅ ଦିଅ, ଆଉ ଡେରି କାହିଁକି କରୁଛ?
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସାମାନ୍ୟ ଖଣ୍ଡେ ଲିମ୍ବ କାଠ ପାଇଁ ତମେ ଆମକୁ ଏତେ ଲାଞ୍ଚ ଆକାରରେ ଏତେ ମୁଦ୍ରା କାହିଁକି ଦେଲ?
ଆଜ୍ଞା, ମଳୟ ପବନ ବାଜିଲେ ଲିମ୍ବ ବି ଚନ୍ଦନ ଚନ୍ଦନ ମହକ ଦିଏ। ତେଣୁ ଆମେ ଏଇ ଲିମ୍ବ କାଠକୁ ଚନ୍ଦନ କାଠ ଦରରେ କଳା ବଜାର କରି ବିକିବୁ।
ଆରେ ସତେ ତ, ଏଇଟା ଚନ୍ଦନ କାଠ ପରି ବାସୁଛି। ଭାଇମାନେ, ଆମର ଏଠି ତ କାହା ବାଡ଼ିରେ କେତେଟା ଚନ୍ଦନ ଗଛ ଅଛି ସବୁ ଆମକୁ ଜଣା। ତମେ ଯଦି ଆମକୁ ଏମିତି ଲାଞ୍ଚ ଦିଅନ୍ତ, ତାହେଲେ ଆମେ ମଧ୍ୟ ତମକୁ ଲିମ୍ବ କାଠ ତସ୍କରୀ କରିବାରେ ସାହାଯ୍ୟ କରନ୍ତୁ।
ଆମେ ରାଜି।
ଆଜି ସକାଳେ ମୁଁ ବଗିଚାରେ ବୁଲିଲା ବେଳେ ଦେଖିଲି ବଡ଼ ଲିମ୍ବ ଗଛଟା କଟା ହୋଇ ଚୋରି ହେଇଯାଇଛି। ଯଦି ରାଜନଅର ବଗିଚାରେ ଚୋରି ହେଇଯାଉଛି, ତା ମାନେ ତ ରାଜ୍ୟର ସୁରକ୍ଷା ବ୍ୟବସ୍ଥା ବିପଦଜନକ।
ପୁଣି ପବିତ୍ର ଲିମ୍ବ ବା ଦାରୁ ବୃକ୍ଷ, ଇଏ ତ ବଡ଼ ବିଲକ୍ଷଣ କଥା।
ତା ମାନେ ଆଜି ରାତିଠାରୁ ପ୍ରହରା କଡ଼ାକଡ଼ି କରିବାକୁ ପଡ଼ିବ।
ଆମେ ଦୁହେଁ ରାତ୍ରି ଅନିଦ୍ରା ହେଇ ପ୍ରହରା ଦେବାକୁ ରାଜି ମହାରାଜ।
ଗଟ୍ରୁ ମଟ୍ରୁଙ୍କୁ ଚୋର ଧରିବାର ଦାୟିତ୍ୱ ବହନ କରାଗଲା।
ଭାଇ ମଟ୍ରୁ, ମହାରାଜ ତ ବିଲେଇ ହାତରେ ଶୁଖୁଆ ପୋଡ଼ା ଧରେଇ ଦେଲେ।
ହେ ମହାପ୍ରଭୁ, କି ବେଳକାଳ ଆସି ପହଞ୍ଚିଲା! ପାପୀମାନେ ଦାରୁ ବୃକ୍ଷକୁ ମଧ୍ୟ ଛାଡୁନାହାନ୍ତି।
ବାପା, ଗତକାଲି ରାତିରେ ମହାରାଜଙ୍କ ବଗିଚାରୁ ମଧ୍ୟ ଲିମ୍ବ ଗଛ ଚୋରି ହେଇଯାଇଛି।
ହେ ଜଗନ୍ନାଥ, ଆପଣ ହିଁ ଏଇ ପାପୀମାନଙ୍କୁ ଉଚିତ ଶାସ୍ତି ଦିଅନ୍ତୁ।
ଜଗା, ତୁ କିଛି କରୁନୁ କାହିଁକି?
ତୁ ତ ମତେ କହିଥିଲୁ ଚାଲ ବସିବା, ମୁଁ ବସିଲି। ପୁଣି କଣ କହୁଛୁ କରିବା ପାଇଁ?
ଏଇ ଲିମ୍ବ ଗଛ ତସ୍କରମାନଙ୍କୁ ଧରିବା କଥା କହୁଛି।
ତସ୍କରମାନେ ତ ମୋ ଦେହଗଢ଼ା ଦାରୁ ବୃକ୍ଷକୁ ବି ଛାଡୁନାହାନ୍ତି। ହଉ ହେଲା, ସେମାନଙ୍କୁ କେମିତି ଧରିବା ଗୋଟେ ଉପାୟ କହିଲୁ।
ଆରେ, ମୋ ମୁଣ୍ଡକୁ କିଛି ଜୁଟୁନି ବୋଲି ମୁଁ ତୋ ପାଖକୁ ଆସିଛି, ହେଲେ ଓଲଟା ତୁ ମତେ ଉପାୟ ପାଞ୍ଚିବାକୁ କଥା କହୁଛୁ।
ହଉ ଠିକ ଅଛି, ମୋ ପାଖକୁ କାନ ଆଣେ, ମୁଁ ତତେ ଗୋଟେ ଉପାୟ କହିଦଉଛି।
ହଁ?
ଆରେ ଭାଇ ମଟ୍ରୁ, ଆମେ ଯଦି ଏମିତି ସବୁ ରାତି ଭ୍ରଷ୍ଟାଚାର କରି ଟଙ୍କା କମେଇବା, ତାହେଲେ ତ ଆମେ ଶୀଘ୍ର ଧନୀ ହେଇଯିବା।
ଆହା! ତାପରେ ଚାକିରି ଛାଡ଼ି ଆମେ ପେଟକୁ ପେଟ ସୁସ୍ୱାଦୁ ଭୋଜନ କରି ହେଣ୍ଡି ମାରି ଖାଲି ପଲଙ୍କରେ ଗଡ଼ାୟମାନ କରିବା। ଆରେ ଭାଇ, ଏମିତି ତଳେ କାହିଁକି ଗଡୁଛ? କଣ ନିଦ ଲାଗୁଛି?
ପୁଳାଏ ଉତ୍ତମ ମାଧ୍ୟମ ଦେଇସାରିଲା ପରେ ପୁଣି ଆମ କଟା ଘାରେ ଚୂନ ଲଗଉଛ। ତମେ ଦୁଇଜଣ ପକ୍କା ଦୋଗଲିଆ ମଣିଷ।
ଆଉ ବେଶୀ ଗପ ମାରନି। ସକାଳ ହେବା ପୂର୍ବରୁ କାଠ ନେଇ ପଳାଅ, ନହେଲେ କେହି ଆସି ପହଞ୍ଚିଯିବେ।
ପହଞ୍ଚି ଯିବ ନୁହେଁ, ଆମେ ପହଞ୍ଚି ଗଲୁ। ଆରେ ହେ, ନିଜ ବାଡ଼ ଏଠି ଫସଲ ଖାଉଛି। ସୈନିକମାନେ, ଏମାନଙ୍କୁ ବାନ୍ଧି କାରାଗାରରେ ପକେଇ ଦିଅ। କାଲି ମହାରାଜ ସ୍ୱୟଂ ଏମାନଙ୍କୁ ଦଣ୍ଡିତ କରିବେ।
ଆମକୁ ଛାଡ଼ି ଦିଅନ୍ତୁ ସେନାପତି, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ।
ଆମକୁ ଛାଡ଼ି ଦିଅନ୍ତୁ ସେନାପତି, ଆମେ ନିର୍ଦ୍ଦୋଷ, ଆମେ ନିର୍ଦ୍ଦୋଷ।
ତାହେଲେ ତୁମେମାନେ ପବିତ୍ର ଦାରୁ ବୃକ୍ଷକୁ କାଟି କଳାବଜାରୀ କରୁଛ, ଚନ୍ଦନ କାଠ କହିକି ବିକ୍ରି କରୁଥିଲ। ଆଉ ଗଟ୍ରୁ ମଟ୍ରୁ, ତୁମେ ଦୁହେଁ ଲାଞ୍ଚ ଖାଇ ସେମାନଙ୍କୁ ଚୋରିରେ ସାହାଯ୍ୟ କରୁଥିଲ।
ମହାରାଜ, ଏମାନେ ତ ଆଉ କିଛି ଦିନ ଭିତରେ ସମଗ୍ର ଶ୍ରୀକ୍ଷେତ୍ରରୁ ଦାରୁବୃକ୍ଷକୁ କାଟି ଶ୍ରୀହୀନ କରିଦେଇଥାନ୍ତେ। ଏମାନଙ୍କୁ ଉଚିତ ଦଣ୍ଡବିଧାନ କରନ୍ତୁ।
ତୁମ ଦୁହିଁଙ୍କୁ ପବିତ୍ର ଦାରୁ ବୃକ୍ଷ ଚୋରି କରିବା ଅପରାଧରେ 14 ବର୍ଷ କାରାଗାରରେ ବନ୍ଦୀ କରାଗଲା। ଗଟ୍ରୁ ମଟ୍ରୁ ସେମାନଙ୍କଠାରୁ ଲାଞ୍ଚ ନେଇ ଚୋରି କାର୍ଯ୍ୟରେ ସହଯୋଗ କରୁଥିବାରୁ ସେମାନଙ୍କଠାରୁ ପ୍ରଥମ ଲାଞ୍ଚ ମୁଦ୍ରା ଜବତ କରାଯାଇ ରାଜକୋଷରେ ପଇଠ କରାଯାଉ ଏବଂ ଦଣ୍ଡ ସ୍ୱରୂପ ସେମାନଙ୍କୁ ନଗରୀର ଚାରିପଟେ 1000 ଦାରୁବୃକ୍ଷର ଚାରା ରୋପଣ କରି ବଡ଼ କରିବାର ଦାୟିତ୍ୱ ଅର୍ପଣ କରାଗଲା। ପୁଣି ଚୋରମାନଙ୍କୁ ଧରାଇଥିବାରୁ ବଳରାମଙ୍କୁ 10ଟି ମୁଦ୍ରା ପୁରସ୍କୃତ କରାଗଲା।
ହଁ, ତୁ ତ ସବୁ କଲୁ, ମୁଁ କାହିଁକି ପୁରସ୍କାର ନେବି?
ସ୍ଥାନ କାଳ ପାତ୍ର ଦେଖି ସବୁକିଛି କରିବାକୁ ପଡ଼େ। ଏବେ ତୁ ପୁରସ୍କାର ଗ୍ରହଣ କର।
ଭାଇ ମଟୁ, ଫୁଟି କଉଡ଼ିଟାଏ ତ ଲାଭ ହେଲାନି, ବରଂ ବେଠିଆ ହେଇ ଗଛରେ ପାଣି ଦେବାକୁ ପଡ଼ିଲା।
କେଜାଣି ଇଏ ଗଛ କେବେ ବଡ ହବ?